କରୋନା ପାଇଁ ପଶୁପକ୍ଷୀ ଏବଂ କୀଟପତଙ୍ଗ ବି ରଡ଼ି ଛାଡ଼ୁଛନ୍ତି। କରୋନାର ଦ୍ୱିତୀୟ ଲହର ଅତି ଭୟଙ୍କର ରୂପ ନେଇସାରିଥିବା ବେଳେ ପ୍ରତିଦିନ କରୋନା ରୋଗୀ ଆକ୍ରାନ୍ତ ହେବା ସହିତ କେତେ ରୋଗୀଙ୍କ ଜୀବନ ଚାଲିଯାଉଛି। ଲୋକେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଲକଡାଉନ ଯୋଗୁଁ ଯଦି ମଣିଷ ବାହାରକୁ ଯାଏ ଆଉ ଗଛ ମୂଳରେ ଆଶ୍ରୟ ନିଏ, ମନ ପରିବର୍ତ୍ତନ ହେବା ସହିତ ଜୀବନକୁ ଶାନ୍ତି ଲାଗିଥାଏ। ଖରାମାସ ହୋଇଥିବାରୁ ଲୋକେ ଗଛ ମୂଳରେ ଆଶ୍ରୟ ନେଇ କିଛି ଦୁଃଖ ସୁଖ କଥା ହୋଇଥାନ୍ତି। ସେହି ସମୟରେ ଦୁଃଖ ସୁଖ କଥାକୁ ଆହୁରି ମଧୁର କରିବା ପାଇଁ କୀଟପତଙ୍ଗମାନେ ବିଭିନ୍ନ ସ୍ୱରରେ ରଡ଼ି ଛାଡ଼ିଥାନ୍ତି। ସେହିପରି ପକ୍ଷୀମାନେ ମଧ୍ୟ ବିଭିନ୍ନ ସ୍ୱରରେ କିଚିରିମିଚିରି ଶବ୍ଦମାନଙ୍କୁ ଆହୁରି ଉତ୍ସାହିତ କରିଥାଏ। ମଣିଷ ଏ କରୋନା କାଳରୁ ରକ୍ଷା ପାଇବା ପାଇଁ ପଶୁପକ୍ଷୀ କୀଟପତଙ୍ଗମାନେ ବିଭିନ୍ନ ସ୍ୱରରେ ସଂକେତ ଦେଉଛନ୍ତି, କିନ୍ତୁ ଆମେ ତାଙ୍କର ଭାଷା ବୁଝିପାରୁନାହୁଁ। ସେଥିପାଇଁ ଆମ୍ଭେମାନେ ଅସୁବିଧାରେ ପଡ଼ୁଛୁ। ସେମାନେ ବି ମଣିଷ କେମିତି କରୋନା କାଳରୁ ରକ୍ଷା ପାଇବ ସ୍ୱର ମାଧ୍ୟମରେ ସଚେତନ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।